ଛାତ୍ରଙ୍କ ମୁଣ୍ଡ ଉପରେ ପଡ଼ିଲା ଭଙ୍ଗା ଝରକା, ଅଳ୍ପକେ ବର୍ତ୍ତିଲେ ଛାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତରେ ଶ୍ରୀ ମା ରାମଚଣ୍ଡୀ ସରକାରୀ ଉନ୍ନୀତ ଉପ୍ରା ବିଦ୍ୟାଳୟ କୋଚିଳାଠାରେ ସ୍କୁଲରେ ପାଠ ପଢ଼ିବାକୁ ଯାଉଥିବା ପିଲାମାନେ କେତେ ସୁରକ୍ଷିତ, ଯାହାକି ଜଣେ ଛାତ୍ର ବିଦ୍ୟାଳୟ ପରିସରରେ ଆହତ ହେବା ପରେ ଘଟଣା ନଜରକୁ ଆସିଛି। ସୂଚନାରୁ ପ୍ରକାଶ, ବଜରପୁର ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ପୁତୁରା ଅକ୍ସିମତ ବେହେରା ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ବିଦ୍ୟାଳୟରେ ବ୍ୟବହାର ଅନୁପଯୋଗୀ ଶୌଚାଳୟ ଥିବାରୁ ଦିନ ପ୍ରାୟ 11 ଘଟିକା ସମୟରେ ଶ୍ରେଣୀ ଗୃହରୁ ବାହାରି ଶୌଚ ହେବାକୁ ବିଦ୍ୟାଳୟ ପଛପଟ କାନ୍ଥ ପାଖକୁ ଯାଇଥିଲେ। ପରିସ୍ରା କରିବା ସମୟରେ ହଠାତ୍ ଅସୁରକ୍ଷିତ ଥିବା ଭଙ୍ଗା ଝରକା ଛାତ୍ରଙ୍କ ଉପରେ ପଡ଼ିଥିଲା। କିନ୍ତୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଙ୍କ ଅଭିଭାବକକୁ ନ ଜଣାଇ ଡାକ୍ତରଖାନାକୁ ଆଣିଥିବା ବେଳେ ଉପଯୁକ୍ତ ଚିକିତ୍ସା ଛାତ୍ରକୁ ମିଳିନଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଙ୍କ ପରିବାର ଲୋକେ। ଏନେଇ ଛାତ୍ରଙ୍କ ପରିବାର ତରଫରୁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଓ, ତମ ନାଁ କ'ଣ? କ'ଣ ହେଇଛି? ମୁଣ୍ଡ କେମିତି ଫାଟିଲା?
ସ୍କୁଲକୁ ଯାଇଥିଲୁ, ସ୍କୁଲରୁ ସାର୍ଙ୍କୁ ଏକ ନା କହି ଯାଇଥିଲୁ ଲାଟ୍ରିନ୍କୁ।
सब्सक्राइबर भी कर सकते हैं।
ବାହାରେ
मुफ्त में सब्सक्राइब करें। हमारे न्यूज़ VFX green video को लाइक करें।
ଫାଟିଗଲା ପରେ କ'ଣ ହେଲା?
और नए वीडियो नोटिफिकेशन प्राप्त करने के लिए सबसे पहले बेल आइकन पर क्लिक करें। This can only be used by the of this channel.
ବାହାରକୁ କାହିଁ ଯାଇଥିଲ? ଏକ ଲାଟ୍ରିନ୍ ନାହିଁ?
Subscribe for free.
ଏବେ ଦେହ ଭଲ ଲାଗୁଛି?
VFX Green video and click on the bell icon to be the first to receive new video notifications.
ଆପଣ ପରିଚୟ ଦେବେ। ଆପଣ ନାଁ କ'ଣ?
ପ୍ରମୋଦ କୁମାର ବେହେରା।
କ'ଣ ତାକୁ କହିବେ, କ'ଣ ହେଇଛି? ଆପଣ ଯେଉଁ ଛୋଟ ଭାଇ ଯାଇଥିଲେ ସ୍କୁଲକୁ, କ'ଣ ତାଙ୍କର କବାଟ ପଡ଼ିଛି, ଏ ନେଇ କ'ଣ ଆପଣଙ୍କ ମନ୍ତବ୍ୟ? କ'ଣ ହେଇଛି?
ମୋ ଭାଇ ନାଁ ହେଲା ଅକ୍ଷମିତ ବେହେରା। ସେ ଯାଇଥିଲା ସ୍କୁଲକୁ ଆଜି ସକାଳେ 10ଟାରେ ଯାଇଥିଲା। 10ଟାରେ ଯିବା ପୂର୍ବରୁ ଗାର୍ଡ଼ିଆନମାନଙ୍କର ଦାୟିତ୍ୱ ଯେ ସ୍କୁଲ ଯେତେବେଳେ ପଠାଉଛନ୍ତି, ଗାର୍ଡ଼ିଆନ ମାନେ ନେଇକି ସ୍କୁଲ ପାଖରେ ଛାଡ଼ିକି ଆସୁଛନ୍ତି। ସ୍କୁଲ ଭିତରେ ଯେତେବେଳେ ପିଲାମାନେ ଯାଇ ପହଞ୍ଚୁଛନ୍ତି, ସେତେବେଳେ ଶିକ୍ଷକମାନଙ୍କର ଏତିକି ଦାୟିତ୍ୱ ଯେ ପିଲାଙ୍କର କେୟାର ନେବା। ଆଜି ଅସୁବିଧାର ସମାଧାନ ହେଇଛି ଯେ
କ'ଣ ଅସୁବିଧା ହେଇଛି ଆପଣ?
ମୋ ସାନ ଭାଇର ଝରକା, ପୁରୁଣା ଘରର ଝରକା କବାଟ ପଡ଼ି ମୋ ସାନ ଭାଇର ମୁଣ୍ଡଟା ଫାଟିଯାଇଛି।
हमारे न्यूज़ ग्रीन वीडियो को लाइक करें और नए
ଆମେ ଖବର ପାଇଲୁ ଯେତେବେଳେ ମୁଣ୍ଡଟା ଫାଟିଗଲା, ସେତେବେଳେ ଗାର୍ଡ଼ିଆନ ମାନଙ୍କୁ ଫୋନ୍ କରିବା କଥା।
आइकन पर क्लिक करें।
ଲେଟ୍ କରି ଫୋନ୍ କଲେ। ତାଙ୍କୁ ସାନ ଭାଇକି ନେଇ ମେଡ଼ିକାଲ ଯାଇ ଡ୍ରେସିଂ କରିକି ଫେରିଲା ବେଳକୁ ଆମକୁ ଫୋନ୍ କଲେ, ବାପାଙ୍କୁ ଫୋନ୍ କଲେ। ବାପା ଯେତେବେଳେ ଯାଇ ପହଞ୍ଚିଲେ ସ୍କୁଲରେ, ସେତେବେଳେ ସାନ ଭାଇ ଆସି ପହଞ୍ଚିଲେ। ପଚାରିଲା ବେଳକୁ ସାର୍ମାନେ କହୁଛନ୍ତି ଯେ ସେମାନେ ଯାଇଥିଲେ ଲାଟ୍ରିନ୍କି, ଆଉ ଲାଟ୍ରିନ୍ ଆମର ଖରାପ ହୋଇଥିବାରୁ ସେ ବାହାରକୁ ଯାଇଛନ୍ତି। ବାହାରେ ପରିସ୍ରା କଲାବେଳେ ଝରକା କବାଟ ପଡ଼ିଲା ଆଉ ମୁଣ୍ଡଟା ଫାଟିଯାଇଛି। ଏତିକି କହିକି ମୋ ସାନ ଭାଇକି ମୋ ବାପାଙ୍କ ହାତରେ ଘରକୁ ପଠେଇଲେ।
ବର୍ତ୍ତମାନ ଆପଣ ସାନ ଭାଇ କିଭଳି ଅବସ୍ଥାରେ ଅଛନ୍ତି?
ସେ ତାଙ୍କ ମୁଣ୍ଡ ଯେତେବେଳେ ମାଡ଼ ହେଇଛି ଜୋରେ, ବିଚଳିତ ଅବସ୍ଥାରେ ତା ମୁଣ୍ଡଟା ବିନ୍ଧୁଛି ଜୋରେ, ଦରଜ ପ୍ରବଳ। ଖାଲି ନର୍ମାଲ ଡ୍ରେସିଂ କରିଦେଇ ଆଣିକି ଘରେ ଛାଡ଼ି ଦେଇଯାଇଛନ୍ତି। କିଛି ବି କେୟାର ନାହିଁ। ଗୋଟେ ସ୍କୁଲ ହେଇଛି, ତାଙ୍କର ଲାଟ୍ରିନ୍ ବାଥରୁମ୍ର ଟିକେ ମାନେ ସଜାଡ଼ିବାର ନାହିଁ। ଆଉ ଆମର ସେଇ ଅଭିଯୋଗ ଯେ ସ୍କୁଲରେ ଲାଟ୍ରିନ୍ ବାଥରୁମ୍ଟା ଆଗେ ସଜାଡ଼ିବା ଦରକାର। ପିଲାମାନେ ଯାଉଛନ୍ତି ଯେତେବେଳେ ପଢ଼ିବା ଲାଗି, ଲାଟ୍ରିନ୍ ବାଥରୁମ୍ ଆଗେ ୟୁଜ୍ କରିବେ। ସେମାନେ ବାହାରକୁ ଗଲା ବେଳକୁ ଆଜି ଅସୁବିଧାର ସମାଧାନ ହେଲା। ଯଦି ବି ଅସୁବିଧାର ସମ୍ମୁଖୀନ ହେଲା, ସେତେବେଳେ ଯେତେବେଳେ ଆଜି ଛୋଟିଆ ଘଟଣାଟା ହେଇଛି, ମୁଣ୍ଡଟା ଫାଟିଗଲା, ସେଇ ଝରକା କବାଟ, ଲୁହା ଝରକା କବାଟ ପଡ଼ିକି ମୁଣ୍ଡଟା ଫାଟିଗଲା। ଯଦି ଆଜି ବେଶୀ ଗୁରୁତର ହେଇଥାନ୍ତା, ତାହେଲେ ସାନ ଭାଇକି ମୁଁ ପାଇନଥାନ୍ତି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।